ଜମ୍ମୁ କାଶ୍ମୀରର ଉଧମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 100 ଫୁଟ ତଳକୁ ଖସିଲା ବସ୍, 15 ମୃତ, ଅନେକ ଲୋକ ଗୁରୁତର। ଗ୍ରେଟର ନୋଏଡାରେ ଗଛରେ ପିଟିଲା ସ୍କୁଲ ଭ୍ୟାନ୍, ଅନେକ ଛାତ୍ରଛାତ୍ରୀ ଆହତ। ଭୋଟର ତାଲିକାରୁ କଟିଗଲା 9.8 ଲକ୍ଷ ନାଁ। ଅନେକ ଜୀବିତ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ପରେ ଗୃହ ବିଭାଗର ଯାଞ୍ଚ ନିର୍ଦ୍ଦେଶ। ତୃଣମୂଳ ସ୍ତରରେ ବିଏଲ୍ଓ ଯାଞ୍ଚ କରିନଥିବା ଅଭିଯୋଗ। ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟଙ୍କ ଫର୍ମ 7 ଦାଖଲ କରିବେ। ଜନଗଣନା କରିବାକୁ ଯାଇ ଶିକ୍ଷୟିତ୍ରୀ ନିଖୋଜ। 2 ଦିନ ଧରି ଖୋଜିବା ପରେ ବାରିପଦା ସଦର ଥାନାରେ ଏତଲା ଦେଲେ ପରିବାର ଲୋକ। ନିଖୋଜ ଶିକ୍ଷୟିତ୍ରୀ ଢେଙ୍କିଜିଆ ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ। ଅକ୍ଷୟ ତୃତୀୟା ଅବସରରେ କଟକ ସିଆର୍ଆର୍ଆଇରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷିମନ୍ତ୍ରୀଙ୍କ ସହ ମିଶି ବୁଣିଲେ ମଞ୍ଜି। 41,68,000 ଚାଷୀଙ୍କୁ ବାଣ୍ଟିଲେ ସିଏମ୍ କିଷାନ ସହାୟତା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଚାପ ଖେଳିବେ ମଦନମୋହନ। ପ୍ରସ୍ତୁତି ଜୋରଦାର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ ଦାଣ୍ଡରେ ଅନୁକୂଳ ହେବ ରଥ ନିର୍ମାଣ କାମ। ବିପଦରେ ଗଜରାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କନକା ଜଙ୍ଗଲରେ ମାଇ ହାତୀ ସମେତ ସଦ୍ୟଜାତ ହାତୀ ଛୁଆ ମୃତ। 4 ଦିନ ପରେ ଆଜି ପହଞ୍ଚିଲେ ବନ କର୍ମଚାରୀ। ଗ୍ରାଉଣ୍ଡରେ ତଦନ୍ତ ଜାରି।